ଭକ୍ତିର ମହାମିଳନ। ଯେତେବେଳେ ମନରେ ଶ୍ରଦ୍ଧା ଓ ସୃଜନଶୀଳତା ଥାଏ, ସେତେବେଳେ ସାଧାରଣ ଜିନିଷ ବି ଦିବ୍ୟ କଳାକୃତିରେ ପରିଣତ ହୋଇଥାଏ। ଏଭଳି ସୁନ୍ଦର ସୁନ୍ଦର କଳାକୃତି ଆଙ୍କି ଚର୍ଚ୍ଚାରେ କଟକ ନୂଆ ବଜାର ଅଞ୍ଚଳର ଶିଳ୍ପୀ ସ୍ମିତାରାଣୀ ବେହେରା। ଆଉ ଦିନ କେଇଟା ପରେ ପବିତ୍ର ଶ୍ରାବଣ ମାସ, ମାସେ ବ୍ୟାପୀ ବୋଲବମ୍ ଭକ୍ତ ନଦୀରୁ ଜଳ ଉଠାଇ ବିଭିନ୍ନ ଶୈବପୀଠକୁ ଯିବେ। ଆଉ ଏହି ଅବସରରେ ପୁରୁଣା 6ଟି ଖାତାର 6ଟି ଫର୍ଦ୍ଦରେ ଉଜ୍ଜୟିନୀର ମହାକାଳେଶ୍ୱର ମହାଦେବଙ୍କ ଚିତ୍ରକୁ ଖୁବ୍ ସୁନ୍ଦର ଭାବରେ ଆଙ୍କିଛନ୍ତି ସେ। କେବଳ ସେତିକି ନୁହେଁ, ଗୋଟା ମସଲାରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ତିଆରି କରିଛନ୍ତି। ଏଥିପାଇଁ ଆଗରୁ ଅନେକ ଆର୍ଟ ଓ କଳା ପାଇଁ ସେ ବିଭିନ୍ନ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ଏହି ଯୁବ ଆର୍ଟିଷ୍ଟ ସ୍ମିତାରାଣୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଶ୍ରାବଣ ମାସ ହେଉଛି ମହାପ୍ରଭୁ ଶିବଙ୍କର ପ୍ରିୟ ମାସ। ବୋଲବମ୍ ଭକ୍ତମାନେ ଏହି ମାସ ସାରା ଜଳଲାଗି କରନ୍ତି। କିନ୍ତୁ କଟକର ଝିଅଟିଏ ସ୍ମିତା, ସେ ମହାକାଳେଶ୍ୱର ଉଜ୍ଜୟିନୀର କେମିତି ପ୍ରତିମୂର୍ତ୍ତି କରିଛନ୍ତି ଶିବଙ୍କର ପ୍ରତ୍ୟକ୍ଷ ଭାବରେ ଏବଂ କେଉଁଥିରେ କରିଛନ୍ତି ତାଙ୍କଠୁ ଜାଣିବା। କେବଳ ସେତିକି ନୁହେଁ, ରଥଯାତ୍ରା ଏବେ ସରିଛି, ପୁରୀ ସେ ଯାଇପାରିନାହାନ୍ତି, ସେ ରଥ ମଧ୍ୟ କରିଛନ୍ତି ଏବଂ ସେଥିରେ ମହାପ୍ରଭୁଙ୍କୁ ରଖିଛନ୍ତି। ସେ ସବୁ ସମ୍ପର୍କରେ ତାଙ୍କଠୁ ଜାଣିବା। ସ୍ମିତା, ପ୍ରଥମେ ତୁମକୁ ସ୍ୱାଗତ। ଏମିତି ଗୋଟେ କ'ଣ ଚିତ୍ର କରିଛ, କେଉଁଥିରେ ସେଟା କରିଛ?
ମୁଁ ଏଇଥର ଶ୍ରାବଣ ମାସ ପ୍ରଥମ ସୋମବାର ପାଇଁ ଅଦରକାରୀ ଖାତା, ମାନେ ଯେଉଁ ଖାତା ସରିଯାଇଥିଲା, ମୁଁ ସେଥିରେ ମହାକାଳେଶ୍ୱର ଉଜ୍ଜୟିନୀଙ୍କର ପ୍ରତିରୂପ ତିଆରି କରିବା ପାଇଁ ଚେଷ୍ଟା କରିଥିଲି। ଏହା ମୋତେ କରିବା ପାଇଁ ଗୋଟେ ଦିନ ପାଖାପାଖି ସମୟ ଲାଗିଥିଲା। ଏଥିରେ ମୁଁ ଆକ୍ରିଲିକ୍ କଲର୍ ୟୁଜ୍ କରିଥିଲି। ଏବଂ ରଥଯାତ୍ରା ଉପରେ କହିବାକୁ ଗଲେ, ରଥଯାତ୍ରା ମୁଁ ଯାଇପାରିନଥିଲି ପୁରୀକୁ, ସେଥିପାଇଁ ମୁଁ ଗୋଟା ମସଲା ଯେପରିକି ଆମର ଡାଲଚିନି, ତେଜପତ୍ର, ଅନାସୀ ଫୁଲ, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଏଇସବୁକୁ ନେଇକି ମୁଁ ଗୋଟେ ଛୋଟ କୁନି ରଥ ତିଆରି କରିଥିଲି, ଯାହାର ଉଚ୍ଚତା ଥିଲା 11 ସେଣ୍ଟିମିଟର ଆଉ ଓସାର ଥିଲା 5 ସେଣ୍ଟିମିଟର ଏବଂ ସେଥିରେ ବସିଥିବା ଜଗନ୍ନାଥଙ୍କର ପ୍ରତିରୂପ ଥିଲା 1.3 ସେଣ୍ଟିମିଟର।
ମନେ ଆସୁଛି ସେ ଯେଉଁ ମହାକାଳେଶ୍ୱରଙ୍କର ଚିତ୍ରଟି ହେଇଛି, କେତୋଟି ଖାତା ରହିଛି, କେମିତି ପୃଷ୍ଠା ଓଲଟିଲା ବେଳୁ ଅବିକଳ ଆସିଯାଉଛି?
ଆଜ୍ଞା, ସେଥିରେ ମୁଁ 6ଟି ଖାତାରେ ବ୍ୟବହାର କରିଥିଲି ଏବଂ ସେ ପ୍ରଥମେ ମୁଁ ଭାବିଲି କି କିଛି ଗୋଟେ ନୂଆ କରିବି, ତ ସେଥିପାଇଁ ମନରେ ଆସିଲା କି ମହାକାଳେଶ୍ୱର ଯେହେତୁ ଶ୍ରାବଣ ମାସ ଆସିଛି, ଭକ୍ତଙ୍କ ପାଇଁ କିଛି ନୂଆ ଚିତ୍ର ଦେଖାଇବା ପାଇଁ ଆଉ ସେମାନଙ୍କୁ ଘରେ ରହି କିପରି ସେମାନେ ଠାକୁରଙ୍କୁ ଦର୍ଶନ କରିବେ, ସେଥିପାଇଁ ମୁଁ ଭାବିଥିଲି କି ଏଇ ଚିତ୍ରଟି।
ମସଲା କାହିଁକି ଚିନ୍ତା କଲ ଯେ ରଥରେ ବ୍ୟବହାର କରିବା ପାଇଁ ଗୋଟା ମସଲା?
ସେଇଟା ମୁଁ ପ୍ରତିବର୍ଷ ରଥଯାତ୍ରା ଆସିଲେ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରେ, ତ ସେଥିପାଇଁ ମୁଁ ଆଗରୁ 4 ଇଞ୍ଚ ଯେମିତିକି, ସରି, 4 ସେଣ୍ଟିମିଟର, ତ ସେଥିରେ ମୁଁ ରଥ ତିଆରି କରିଥିଲି, ଯେଉଁଟାକି ସେଇଟା ମୋର National Book of Record, Great India Book of Record ସ୍ଥାନ ପାଇଥିଲା। ସେଥିପାଇଁ ଏଇ ବର୍ଷ ମୁଁ ଚିନ୍ତା କଲି କି କିଛି ନୂଆ କରିକି ଭକ୍ତମାନଙ୍କୁ ଆଉ ଘରେ ଯେମିତି ଆମେ ତ ପୁରୀ ଯାଇପାରିବୁନି, ଘରେ କେମିତି ଆମେ ରଥଯାତ୍ରାର ଉପଭୋଗ କରିପାରିବୁ, ତ ସେଥିପାଇଁ ଗୋଟା ମସଲାର ବ୍ୟବହାର କରିକି ମୁଁ କିଛି ନୂଆ କରିବାକୁ।
ପାଠପଢ଼ା ସହିତ ଏଗୁଡ଼ିକ କେମିତି କରିବାକୁ ସମୟ ହେଉଛି, ଘରେ କେମିତି ସହଯୋଗ କରୁଛନ୍ତି?
ଘରେ ବାପା, ମା, ଭଉଣୀ, ଭାଇ ସମସ୍ତେ ସପୋର୍ଟ କରନ୍ତି ଆଉ କୁହନ୍ତି କି କିଛି ନୂଆ କର, ଆଉ ପାଠପଢ଼ା ସହିତ ବି ଏଇଟା କରିଲେ, ଚିତ୍ରକଳା ଗୋଟେ ହେଉଛି ଏମିତି ଆମର ଏକ୍ସଟ୍ରା କରିକୁଲାର, ସେଇଟା କରିଲେ ଆମ ମନକୁ ଗୋଟେ ଶାନ୍ତି ମାନେ ଆମକୁ ଆସେ କି ହଁ କିଛି ଗୋଟେ ମାନେ ନୂଆ କରିପାରିବା ନିଜ ପାଇଁ। ଆଉ ପାଠପଢ଼ା ଯେତେ ଟେନସନ୍ ରହେ, ଏଇଗୁଡ଼ା କରିଲେ ମୁଁ ଟିକେ ଫୁର୍ତ୍ତି ଲାଗେ, ଫ୍ରି ଲାଗେ, ମାଇଣ୍ଡ ଫ୍ରେଶ୍ ହୁଏ।
ଘର ସାରା ତୁମର ଚିତ୍ରାଙ୍କନ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ମୂର୍ତ୍ତି, ରଥ ଗଦା ହେଇଛି। ବର୍ଷ ତମାମ ଏଗୁଡ଼ିକ କରୁଛ, ଏତେ ନିଖୁଣ ଭାବରେ ଛୋଟ ଛୋଟ ଜିନିଷକୁ କେମିତି ତୁମେ ସାଇତିକି କରିପାରୁଛ?
ଏଇଟା ଠାକୁରଙ୍କ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏହା କରିପାରିଛି। ମୁଁ ପ୍ରତିଟି ଚିତ୍ର ବା ମିନିଏଚର୍ ଆର୍ଟ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ବି ଜିନିଷ ବନାଏ, ଆଗ ଠାକୁରଙ୍କୁ ପ୍ରାର୍ଥନା କରିକି ମୁଁ ଷ୍ଟାର୍ଟ କରିଥାଏ।
ଏବେ କିଛି ଇଚ୍ଛା ଅଛି କି ଯେତେବେଳେ ଆଉ କିଛି ନୂଆଟେ କରିବି?
ଆଜ୍ଞା, ଆଗକୁ କିଛି ଭାବିଛି ନୂଆ କରିବି, ଆଉ ଇଚ୍ଛା ଅଛି କି କିଛି ନୂଆ କରିକି ଆଗାମୀ ଦିନରେ କିଛି ସକ୍ସେସ୍ ପାଇବି ଆର୍ଟ ଉପରେ।
ପିଲାଟି ଯେତେବେଳେ ଯେଉଁ ପର୍ବ ପଡ଼େ ନୂଆ କରିକି କିଛି କରିବାକୁ ଚେଷ୍ଟା କରେ। ଏତେ ନିଖୁଣ ଭାବରେ ଛୋଟ ଛୋଟ ଜିନିଷ ସେ କରୁଛି, ଦେଖିଲେ ଖୁସି ଲାଗୁଛି। ଏବେ ମାସ ସାରା ଶ୍ରାବଣ ମାସ, ମହାକାଳେଶ୍ୱରଙ୍କର ସେ ଚିତ୍ର କୁହନ୍ତୁ, ଗଲା ରଥଯାତ୍ରାର ରଥ କୁହନ୍ତୁ, ସବୁ ଦେଖିଲେ ଖୁସି ଲାଗୁଛି ଯେ କେତେ ନିଖୁଣ ସେ କାମ ଏବଂ କେତେ ଧୀର ସ୍ଥିର ନିଷ୍ଠାର ସହିତ କାମଟି କରିଥିବ ସେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ତେବେ ଯେଉଁଭଳି ଭାବରେ ଆପଣ ଏହି ଯୁବ ଶିଳ୍ପୀଙ୍କର ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି ତାଙ୍କ ମନରେ ଯେଉଁଭଳି ଭାବରେ ନିଷ୍ଠା ରହିଛି, ଶ୍ରଦ୍ଧା ରହିଛି, କିଭଳି ଭାବରେ ସେ ଭକ୍ତଙ୍କୁ ଘରେ ଥାଇ ମଧ୍ୟ ଠାକୁରଙ୍କ ଦର୍ଶନ କରାଇ ପାରିବେ ଏବଂ ସେହି ଇଚ୍ଛାରେ ଯେଉଁଭଳି ଭାବରେ ଏ ସୁନ୍ଦର ସୁନ୍ଦର କଳାକୃତି ସେ ଆଙ୍କିଛନ୍ତି, ମହାପ୍ରଭୁଙ୍କର କଳାକୃତି ଆଙ୍କିଛନ୍ତି ଏବଂ ଯାହା ତାଙ୍କର ସୃଜନଶୀଳତାକୁ ମଧ୍ୟ ଦର୍ଶାଉଛି ଏବଂ ଏଭଳି ସୁନ୍ଦର ସୁନ୍ଦର କଳାକୃତି ଆଙ୍କି ସେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚାର ପରିସରରେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଶ୍ରାବଣ ମାସ ପାଇଁ ବୋଲବମ୍ ଭକ୍ତଙ୍କ ପାଇଁ ସିଏ ସୁନ୍ଦର ଭାବରେ ଆଙ୍କିଛନ୍ତି, ପୁରୁଣା 6ଟି ଖାତାର 6ଟି ଫର୍ଦ୍ଦରେ ଉଜ୍ଜୟିନୀର ମହାକାଳେଶ୍ୱର ମହାଦେବଙ୍କର ଚିତ୍ରକୁ ଅତି ନିଖୁଣ ଭାବରେ ଆଙ୍କିଛନ୍ତି। ଖାଲି ସେତିକି ନୁହେଁ, ଗୋଟା ମସଲାରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ ତିଆରି କରିଛନ୍ତି ଏବଂ ଯେଭଳି ଭାବରେ ଆପଣ ଶୁଣୁଥିଲେ, ଏଥିପାଇଁ ମଧ୍ୟ ସେ ଅନେକ ଜାଗାରୁ ସମ୍ମାନିତ ହୋଇଛନ୍ତି, ଅନେକ ଆର୍ଟ ଓ କଳା ପାଇଁ ସେ ପୁରସ୍କୃତ ହୋଇଛନ୍ତି। ତଥାପି ନିଜର ଏହି ଯେଉଁ ଚେଷ୍ଟା ସେ ଜାରି ରଖିଛନ୍ତି, କିଭଳି ଭାବରେ ଆଗକୁ ଯିବେ, ବିଶ୍ୱରେ ଏହାକୁ ପରିଚୟ କରାଇବେ, ସେ ନେଇ ମଧ୍ୟ ତାଙ୍କର ଏ ଦିଗରେ ଉଦ୍ୟମ ଜାରି ରହିଛି।